ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମେ ବାହାରି ପଡ଼ିଲୁ। ଗତ ଥର ବାହାରିଥିଲୁ କୋରାପୁଟ, ଆଜି ଆମେ ଧବଳେଶ୍ୱର ଯାଉଛୁ। ସବୁ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ। ଦେଖିପାରୁଥିବେ, ଧବଳେଶ୍ୱର ଯାଉଛୁ। ଧବଳେଶ୍ୱର ପାଣି ଢାଳିକି ତାପରେ ଦେଖ କୁଆଡ଼େ ବୁଲାବୁଲି ବୁଲାଚୁଲା କରିବା। ଏଇଟା ରେଡ଼ି ହେଇକିନା ଆମେ ସବୁ ଏକାଡ଼େ ବାହାରି ପଡ଼ିଲୁ। ଆଉ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆମେ ଧବଳେଶ୍ୱର ଯାଉଛୁ। ଚାଲ, ଆଗକୁ କ'ଣ କ'ଣ ହେବ ସବୁ ଦେଖେଇବି ଆପଣଙ୍କୁ ସାଙ୍ଗମାନେ। ଚାଲ, ଦେଖିପାରୁଥିବେ।
ଦେଖିପାରୁଥିବେ, ରିଆମାଳରେ ଆମକୁ ବର୍ଷା ପହଞ୍ଚେଇଲା। ଆମେ ରିଆମାଳ ଦେଇକି, ଅନୁଗୁଳ ଦେଇକି, ଆଠଗଡ଼ ହେଇକି ଯିବୁ। ଆମେ ବାହାରି ପଡ଼ିଲୁ।
ମାନେ ଦେଖିପାରୁଥିବେ, ଆମେ ଏଇଟା ପହଞ୍ଚୁଲୁ ବୁଢ଼ାପାଳ। ବୁଢ଼ାପାଳରେ କିଛି ମାନେ ଭକ୍ତ ପାଇଁ ରୋଷେଇବାସ ହେଉଥିଲା ଏଇଠି ସବୁ ଖାଇବା, ସେଥିପାଇଁ ଆମର ଅଟକେଲେ। ଏଇଠି ଆମେ ଖାଇ ପିଇକିନା ତାପରେ ବାହାରିବୁ ଆଗକୁ। ଆଉ
ଆପଣମାନେ ଦେଖିପାରୁଥିବେ, ଅନୁଗୁଳ ଆମେ ପହଞ୍ଚି ଆସିଲୁ। ଅନୁଗୁଳରେ ଚା ପାଣି କିଛି ପିଇକି ଆମେ ପୁଣି ଆଗକୁ ବାହାରି ପଡ଼ିଲୁ ଧବଳେଶ୍ୱର। ଧବଳେଶ୍ୱର ମିନିମମ୍ ଏଇଠୁ ହେଇଯିବ ଆହୁରି 100 କିଲୋମିଟର, ଆଉ 100 କିଲୋମିଟର ଆହୁରି ଯିବୁ ଆମେ।
ତାଳ ଗଛ, ନଡ଼ିଆ ଗଛ ପ୍ରବଳ। ଏଇଟା ଆଠଗଡ଼ ଆହୁରି ଅଛି ଆମର 10 କିଲୋମିଟର। ଦେଖିପାରୁଥିବେ ସାଙ୍ଗମାନେ, ପାଣି ପୁରା ଉଠେଇକିନା ଗଲେଣି।
ଦେଖିପାରୁଥିବେ ଆପଣମାନେ, ଯିଏ ଦୁରିଆରୁ ଯାଉଛି ଧବଳେଶ୍ୱର, ମାନେ ରବିବାରଠୁ ପାଣି ଉଠେଇକି ତାମାନେ ଗଲେଣି ଆଜିଠୁ। ଆଉ ଆପଣମାନେ ଦେଖିପାରୁଥିବେ, ଆଠଗଡ଼ରେ ଆମକୁ 7ଟା ରାତି ହେଇଗଲା। ସେଠି ଆମେ ଓହ୍ଲେଇକି ପନିପରିବା ଦୋକାନକୁ ଗଲୁ। ଦେଖିଲୁ ରେଟ୍ ବାଟ୍ ଠିକ୍ ଥିଲା, ସେଥିପାଇଁ କିଛି ଆଳୁ ପାତଲଘଣ୍ଟା କିଛି ନେଇଗଲୁ, ମାନେ ତରକାରୀ ଟିକେ କରିବା ପାଇଁ ଆଉ ଅରୁଆ ଭାତ ଟିକେ କରିବା ପାଇଁ। ସେଇଠି ଆଠଗଡ଼ରେ ରହିବୁ ଆଜି। ଆଉ ଖିଆପିଆ କରିକି ପୁଣି ରାତି 12ଟାରୁ ଯିବୁ ପାଣି ଢାଳିବା ପାଇଁ ଧବଳେଶ୍ୱର।
ଏଇଟା ହେଲା ପୋଖରୀ, ଏଇଠି ରହିଛି ମନ୍ଦିର, ମନ୍ଦିର ସାମ୍ନା ଅଛି ଟ୍ୟୁବୱେଲ, ରୋଷେଇ କରିବ ଟ୍ୟୁବୱେଲ ହେଲା, ବାସ୍ ଆସ ଭାରି।
ଏଇଟା ଆମେ ଆଠଗଡ଼ ପୁରା ପହଞ୍ଚି ଆସିଲେ ପ୍ରପରଲି ନାଇଁ କି?
ପୁରା ଆଠଗଡ଼, ପୁରା ପ୍ରପର ଆଠଗଡ଼ରେ ଆମେ ଅଛୁ।
ଓହୋ, ହଁ, ଉତ୍ତର ଏଇଠି ରୋଷେଇ ବାସଟା କରିବା।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଦେଖିପାରୁଥିବେ, ଆମେ ଆଠଗଡ଼ର ଶିବ ମନ୍ଦିରରେ ଆଜି 12ଟା ପର୍ଯ୍ୟନ୍ତ ରହିବୁ। ଦେଖିପାରୁଥିବେ, ଆଉ ସେଠି ରୋଷେଇ ଚାଲିଛି ଆମର। ଯାହା କିଛି ରୋଷେଇବାସ କରିକି ଖିଆପିଆ କରିନା ପୁଣି ଆଗକୁ ବଢ଼ିବୁ ଧବଳେଶ୍ୱର। ରାତି 12ଟାରୁ ପାଣି ଉଠେଇକି ଯିବୁ ଧବଳେଶ୍ୱର।
ଏଠି ପରିବା କଟା ହେଇଛି ସବୁ। ଏଇଟା ଆଳୁ ଭଜା ହେବ, ଆଳୁରେ ହେବ, ଖଟା ଟିକେ କରାହେବ ଆଉ ଅରୁଆ ଭାତ ଟିକେ କରାହେବ, ଆଉ ପାମ୍ପଡ଼ ଟିକେ ହେବ। ଦେଖିପାରୁଥିବେ, ଏଠି ପାଣି ବସିଲା, ଚାଉଳ ଲଗା ହେବ ଏବେ। ଦେଖିପାରୁଥିବେ, ଏଠି ତରକାରୀକୁ ଭାତ।
ଆପଣମାନେ ଦେଖିପାରୁଥିବେ, ରୋଷେଇ ରେଡ଼ି ହେଇଗଲା। ଖିଆପିଆ କରୁଛୁ ଏବେ। ଖାଇ ପିଇକି ତାପରେ ବାହାରି ପଡ଼ିବୁ। ସାଙ୍ଗମାନେ, ସେଇ ମନ୍ଦିରରେ ଖିଆପିଆ କରିସାରିକି ଆମେ ବାହାରି ପଡ଼ିଲୁ 12 ବଜେ ଧବଳେଶ୍ୱର ପାଣି ଉଠାଇବା ପାଇଁ। ଆମେ ପହଞ୍ଚି ଆସିଲୁ ଧବଳେଶ୍ୱରରେ। ଦେଖିପାରୁଥିବେ ଆପଣମାନେ, ଏଠି ଉତରିକିନା ତାପରେ ଯିବୁ ମନ୍ଦିର ପାଖକୁ। ଆପଣମାନେ ଦେଖିପାରୁଥିବେ, ଧବଳେଶ୍ୱର ପାର୍କିଂରେ ଏତିକି ଗାଡ଼ି ମଟର ପାର୍କିଂ କରାହେଇଛି, ଲୋକ କେତେ ହେଇଥିବେ ଭାବିପାରୁଥିବେ। ଆଗକୁ ଯିବା, ଦେଖବା କେମିତି କ'ଣ ମାହୋଲ ମନ୍ଦିରର। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମାନେ ଏଇଠୁ ଦୋକାନ ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ରାତି 12:30 ହେଇଯାଇଛି। ଧବଳେଶ୍ୱର ଆମେ ପହଞ୍ଚିଲୁ। ଦୋକାନ ସବୁ କେମିତି ଖୋଲିକି ଅଛନ୍ତି ଦେଖିପାରୁଥିବେ। ଏଇଟା ତ 12:30 ହେଇଛି, ଯେତେବେଳେ 2ଟା 3ଟା ହେଇଯିବ ଲୋକ ଦେଖିବେ, ପ୍ରବଳ ଲୋକ ହେବେ, ଛତି ଫୁଟିଯିବ ଲୋକ। ଦେଖିପାରୁଥିବେ ମନ୍ଦିର ସାମ୍ନାର ଭ୍ୟୁ, କେତେ ଲୋକ ଏବେ ହେଇଛନ୍ତି ଦେଖିପାରୁଥିବେ। ଦେଖ, ଏବେରୁ ପାଣି ଉଠେଇକି ଆସିଲେଣି ମନ୍ଦିର ସାମ୍ନାକୁ, କିନ୍ତୁ 1 ବଜାଠୁ ତାଙ୍କର ପାଣି ଢାଳବା ଷ୍ଟାର୍ଟ ହବ। ଆଉ ଏବେ ପାଣି କାଉଡ଼ିଆ ଭାଇମାନେ ସବୁ ଉଠେଇକି ଆସିଲେଣି। ଆଉ ଆପଣମାନେ ଦେଖିପାରୁଥିବେ ରାତି 12:30ର ମନ୍ଦିର ସାମ୍ନାର ଭ୍ୟୁ। ଏଇଟା ଦେଖିପାରୁଥିବେ ହିନ୍ଦୁ ସେନା ସେବା ଶିବିର। ଏଠି ପୂଜା ପାଠ ବି କରୁଛନ୍ତି ଆଉ ଭଜନ କୀର୍ତ୍ତନ ବି କରୁଛନ୍ତି। ଆଗକୁ ଯିବା ଆମେ। ଦେଖ, ଏଠି ଭାଇମାନେ, କାଉଡ଼ିଆ ଭାଇମାନେ, କେତେ ପ୍ରବଳ ମାତ୍ରାରେ କାଉଡ଼ିଆ ଭାଇମାନେ ଆସିଲେଣି ପାଣି ଉଠେଇକି। ଆଗକୁ ଯିବା, ଆହୁରି କିଛି ବି ମାନେ ଭଜନ କୀର୍ତ୍ତନ ଚାଲିଛି ଆଗରେ।
ଆପଣମାନେ ଚିନ୍ତା କରନ୍ତୁ।
ଏଇ ବାବାଙ୍କର ଭଜନ କିଛି ହଉଛି, ଦେଖିପାରୁଥିବେ।
ଯେତେବେଳେ କରୋନାର ଭୟ ଯେତେବେଳେ ଆସିଲା।
ଆମକୁ ଆମ ପରିବାର ଆଜ୍ଞା ଛୁଇଁବା ପାଇଁ ମଧ୍ୟ ଅସମର୍ଥ ହେଇଗଲା। ଏଥିରେ ଆମେ କହୁଛେ, ଏ ପରିବାର ମୋର, ଏ ଘର ମୋର, ସବୁ ମୋର। ତେଣୁ କୋଉଟା ଆମର ନିଜର, ଆମେ ଏଇଟା ଜାଣିବା ଦରକାର। ଦୁନିଆରେ ଏକା ସତ୍ୟ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଦେବ ଦେବ ମହାଦେବ।
ଆପଣମାନେ ଦେଖିପାରୁଥିବେ ଭଜନ କୀର୍ତ୍ତନରେ ଭକ୍ତମାନେ କେମିତି ଲୀନ ହେଇଛନ୍ତି।
ଏହା ଛଡ଼ା ଆମର ଗତି ନାହିଁ।
ଆଉ କାଉଡ଼ିଆ ଭାଇମାନେ ଦେଖୁଛନ୍ତି କେତେ ମାତ୍ରାରେ ଭିଡ଼, କେତେ ମାତ୍ରାରେ ଆସୁଛନ୍ତି କାଉଡ଼ିଆ ଭାଇମାନେ ଧବଳେଶ୍ୱରକୁ। କିନ୍ତୁ ଆମେ ଆଗକୁ ଯାଉଛୁ ଏଥିପାଇଁ କି ଗୋଟେ ପାଣି ଘାଟ ଦେଖିବା ପାଇଁ, ମାନେ ପାଣି ଉଠେଇବୁ ଭଲ। ଆପଣମାନେ ଦେଖିପାରୁଥିବେ, ଏଇଟା ମହାନଦୀଟା। ଏଇଠି ଗୋଟେ ଭଲ ଘାଟଟେ ଅଛି। ସେଠି ଅଲଗା ଭକ୍ତମାନେ, କାଉଡ଼ିଆ ଭାଇମାନେ ପୂଜା କରୁଛନ୍ତି। ଏଇଠି ଆମେ ପାଣି ଉଠେଇବୁ। ଆଉ ଏଠି ଏବେ ବଢ଼ି ଆସିଛି, ସେଥିପାଇଁ ପ୍ରବଳ ପାଣି। ସେଥିପାଇଁ ସେଠି କେନ୍ସି ଆଡ଼େ ନ ଯାଇକି ଏଇଠି ପାଣି ଉଠେଇବୁ। ସବୁ ଏକାଠି ପାଣି ଉଠେଇ ଉଠାଇକି ଆମେ ପୂଜା କରିକି ତାପରେ ଆଗକୁ ଯିବୁ ଧବଳେଶ୍ୱର ମନ୍ଦିର ପାଖକୁ। ଆଉ ଏଇଠି ପୂଜା କରିବୁ। ଏଇଠି ପାଣି ଛିଣ୍ଟା ହେଉଥିବେ, ଦେଖିପାରୁଥିବେ ଆପଣମାନେ। ଏଇଠି ପୂଜା ପାଠ ହେବ ଆମର। ଆପଣମାନେ ଦେଖିପାରୁଥିବେ, ଆମ ପୂଜା ଷ୍ଟାର୍ଟ ହେଲାଣି। ଏଇଠି ଦେଖିପାରୁଥିବେ। ଏଇ ପୂଜା ପାଠ କରି ସାରିକି ଆମେ ପାଣି ଧରିକି ମନ୍ଦିରକୁ ଏବେ ଯିବୁ। ପାଣି ଉଠେଇକି ସବୁ ବାବାମାନେ ଆମେ ବାହାରି ପଡ଼ିଲୁ ମନ୍ଦିରକୁ, ଧବଳେଶ୍ୱର। ଆପଣମାନେ ଦେଖିପାରୁଥିବେ ଭାଇ, ଧବଳେଶ୍ୱର ପ୍ରଥମ ଦ୍ୱାରଟା ଆମର ସାମ୍ନାଟା। ଆଗକୁ ଚାଲିଛୁ ଆମେ। ଏଇଟା ଦେଖିଥିବେ ସମୁଦ୍ରଟା, ସମୁଦ୍ରରୁ ପାଣି ଆସୁଛି। ଏଇଟା ପୋଲଟା, ଝୋଲା ପୋଲ ଆଡ଼େ ଏଲାଉ ନାହିଁ ଆଉ ଏଠି, ସେଥିପାଇଁ ଏଇ ପୋଲରେ ଆମେ ଯାଉଛୁ। ଦେଖନ୍ତୁ, ସେଇଟା ମନ୍ଦିର ଅଛି, ମନ୍ଦିରଟା ସେଠି। ଏଠି କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ ଆପଣମାନେ, ଲମ୍ବା ଲାଇନ୍ ଅଛି। ଆମେ ମିନିମମ୍ ହେଇଯିବ 1:45, 2ଟା ପାଖାପାଖିରୁ ଆମେ ଏଠି ଆସିକି ଲାଇନ୍ ଲମ୍ବିଲୁ। ପ୍ରବଳ ଭିଡ଼ ଦେଖୁଥିବେ, ପ୍ରବଳ ଭକ୍ତ କାଉଡ଼ି ଭାଇମାନେ। ଭାଇମାନେ ସଚ୍ଚା ଦିଲରେ, ସଚ୍ଚା ମନରେ ଯଦି ଭଗବାନଙ୍କ ଦ୍ୱାରକୁ ଆସିଛନ୍ତି, ଭଗବାନଙ୍କୁ ସିଓର ଦର୍ଶନ କରିପାରିବ। ଆଉ ଦେଖିପାରୁଥିବେ, ଏଇଠୁ ହେଇଯିବ 3 କିଲୋମିଟର ମନ୍ଦିର, 3 କିଲୋମିଟର ପାଖାପାଖି ହେଇଯିବ। କିନ୍ତୁ ଆମେ ଛିଡ଼ା ହେଇଛୁ, ଦେଖାଯାଉ ଆଉ କ'ଣ ହେଉଛି। କିନ୍ତୁ ସିଓର ଅଛି, ଭଗବାନଙ୍କୁ ଆଜି ଦର୍ଶନ କରିକି ଯିବୁ ଆମେ। ଆଉ ସବୁ ଭାବିକି ଆସିଛୁ ଧବଳେଶ୍ୱର ବାବା ପାଖକୁ। ଆପଣମାନେ ଦେଖିପାରୁଥିବେ, ଉପରେ ଆମେ ଅଛୁ ଲାଇନ୍ ଲମ୍ବିକି, କିନ୍ତୁ ତଳେ ଦେଖିଥିବେ କେତେ ଭିଡ଼, କେତେ ଲମ୍ବା ଲାଇନ୍ ଆହୁରି ଅଛି। ରାତି 3:30 ହେଇଗଲାଣି, ତଥାପି ଆମେ ପୋଲଟା ପାର ହେଇପାରୁନାହାନ୍ତି। ଆହୁରି ଯିବା ଆଗକୁ। ଆପଣମାନେ ଦେଖିପାରୁଥିବେ, ଭକ୍ତର ସଂଖ୍ୟା ବଢ଼ି ଚାଲିଛି, ଆହୁରି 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 ବଢ଼ି ଚାଲିଛି। ଏଇଠି ଦେଖିପାରୁଥିବେ, ଥକିକି ଗୋଡ଼ ବିନ୍ଧା ହେଇଗଲାଣି, ବସୁଛନ୍ତି। ଦେଖିପାରୁଥିବେ ଭକ୍ତ କେତେ ଉପରେ, ମାନେ ସେ ପୋଲ ଉପରେ, ପୁଣି ତଳେ ଲମ୍ବା ଲାଇନ୍, ମୁଣ୍ଡ ଖରାପ ହେଇଯିବ। ଏତେ ସାରା ଲୋକ ଭାଇ, କହିଲେ ନାଇଁ ସରେ।
ଦେଖିପାରୁଥିବେ ସାମ୍ନା, ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ 20 ଟଙ୍କା ଟିକେଟ୍। ଏଇ ଟିକେଟ୍ ଧରିକି ଗଲେ ନା ଭିତରକୁ ଢୁକି ପାରିବେ ବା ପ୍ରବେଶ କରିପାରିବେ, ନହେଲେ ତ ନିଷେଧ। ଦେଖିପାରୁଥିବେ, ଏଇଠି ଆମେ 1ଟାରୁ ଛିଡ଼ା ହେଇଛୁ, ଏଠି 5ଟା ହେଇଗଲାଣି।
ଆହୁରି ଅଛି।
ତଥାପି ଆହୁରି ଅଛି।
200 ମିଟର।
200-300 ମିଟର କେତେ ଅଛି। ଦେଖିବା ପୁରା ବହୁତ କଷ୍ଟ ଭାଇ।
ଭାଇମାନେ, ପୂର୍ବ ଓଡ଼ିଶାରେ ଗୋଟେ ଅଲଗା ନିୟମ ଦେଖିପାରୁଥିବେ। ଏଠି ମାନେ 20 ଟଙ୍କା ଦେଇନା କୁପନ୍ ନେଲେ ଯାଇକିନା ସେଇ ଭଗବାନଙ୍କୁ ଦର୍ଶନ କରିପାରିବେ, ନହେଲେ ନାହିଁ। ସେଥିପାଇଁ ଯିଏ ବି ଆସୁଛନ୍ତି, 20 ଟଙ୍କା ଧରିକି ଗୋଟେ କୁପନ୍ ନେଇକି ଯାଆନ୍ତୁ ମନ୍ଦିରକୁ, ନହେଲେ ଦର୍ଶନ କରିପାରିବେନି ଭଗବାନଙ୍କୁ। ଆମେ ବି ବହୁତ ହଇରାଣ ହେଇଛୁ। ସେଠି ଜଣେ ଓଡ଼ିଆ ଭଉଣୀ ଜଣେ ଆମକୁ ସାହାଯ୍ୟ କଲେ।
ଦେଖିପାରୁଥିବେ, ଆଗକୁ ପାଦେ ପାଦେ ଚାଲୁଛନ୍ତି ଭକ୍ତମାନେ, କାଉଡ଼ିଆ ଭାଇମାନେ। ଭାଇ ମାନେ ବହୁତ କଷ୍ଟ, ଯେତିକି କଷ୍ଟ ଭଗବାନଙ୍କୁ ପାଇବା ପାଇଁ, ସେତିକି ମାନେ କଷ୍ଟ କଲେ ନା ଭଗବାନଙ୍କୁ ପାଇ ହେବ। ଦେଖିପାରୁଥିବେ ଆଗକୁ ମନ୍ଦିରଟା। ଏଇଠି ଆମ ଝୋଲା ପୋଲ, ଧବଳେଶ୍ୱର ଝୋଲା ପୋଲ। ସାଙ୍ଗମାନେ, ଭଗବାନଙ୍କୁ ଯିଏ ସହଜରେ ପାଇବା ପାଇଁ ଚାହୁଁଛ, କେହି ପାଇପାରିବ ନାହିଁ। କଷ୍ଟ କଲେ ନା କଷ୍ଟ ମିଳେ, ଜାଣିଥିବ। ଏଇଟା ସକାଳର ଦୃଶ୍ୟ। ଆଉ ଏଇଠୁ ଅଛି ହେଲେ ବି 200 ମିଟର କେତେ ଅଛି ପାଣି ଢାଳିବା ପାଇଁ। ମନ୍ଦିରଟା ସେଇଠି ତ ଦେଖିପାରୁଥିବେ ଆପଣମାନେ।
ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ କେତେ ଭିଡ଼। ଆମେ ପହଞ୍ଚି ଆସିଲୁଣି ମନ୍ଦିର ସାମ୍ନାକୁ, ପୁରା ମନ୍ଦିର ପାଖାପାଖି। ଦେଖିପାରୁଥିବେ, ଏବେ ପହଞ୍ଚି ଆସିଲୁ ଆମେ ମନ୍ଦିରକୁ, ଫାଇନାଲରେ ଅଛୁ, କିନ୍ତୁ ପାଣି ଢାଳୁ ନୁହେଁ। ଆଉ କିଛି ଭିତରକୁ ଯିବା ପାଇଁ ଆଉ କିଛି ବାଟ, ଆଉ ସିଆଡ଼େ ବୁଲିକି ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଆପଣମାନେ ଭିତରର ଦୃଶ୍ୟ, ଯୋଉଟେ ମହାପୁରୁଷ ଧବଳେଶ୍ୱର ଉଭା ହେଇଛନ୍ତି ସେଇଠି। ଆମେ ଅଲରେଡ଼ି 8ଟାରେ ପାଣି ଢଳା ସରିଗଲା ଆମର ସେଠି। ବାହାରିକି ଭିତରେ ଦେଖିପାରୁଥିବେ ଆପଣମାନେ କେମିତି ସାରା ଦୋକାନ ଆଉ କେମିତି ସୁନ୍ଦର ଲାଗୁଛି, ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଭିତରେ। ଦେଖିପାରୁଥିବେ ଧବଳେଶ୍ଵର ମନ୍ଦିର, ବାବା ଶିବଶଙ୍କର ବସିଛନ୍ତି ସେଠି।